Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ପଞ୍ଚମ ଦିନ ଆପଣମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆଉ ପୂର୍ବରୁ ଆପଣମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଓଡ଼ିଆ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ ବୋଲି ମୋର ଆଶା। ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଶେଷ ପରୀକ୍ଷା କ'ଣ ଅଛି? ସାମାଜିକ ବିଜ୍ଞାନ ଅଛି। ହେଲା କି? ସାମାଜିକ ବିଜ୍ଞାନରେ ଆପଣମାନେ ତ ଜାଣିଛନ୍ତି, ଅବଜେକ୍ଟିଭ୍ ଆପଣମାନଙ୍କର କେତେ? 50 ମାର୍କ, ସବଜେକ୍ଟିଭ୍ 30 ମାର୍କ। ହେଲା, ବିଶେଷ କରି ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଅଛି, ଏ 30 ମାର୍କ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ ଏଠାରେ କିଛି ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ। ହେଲା, ଏଠାରେ ଯେଉଁ ସେଟ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ସେସବୁ ସେଟ୍କୁ ଯଦି ଆପଣମାନେ ଦେଖିକି ଯିବେ, ପ୍ରିପେୟାର ହେଇକି ଯିବେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ହିଁ ଭଲ ହେବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନେ ଏଇ ପରୀକ୍ଷା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ପାଇଯିବେ। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ସରିଗଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଏସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏସବୁ ବିଷୟର ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ କାହାର କେତେ ମାର୍କ ରହୁଛି। ଦେଖିବା ପିଲାମାନେ, ସାମାଜିକ ବିଜ୍ଞାନର 6 ନମ୍ବର ସେଟ୍, ଫୁଲ୍ ମାର୍କ 30, ସମୟ ଆପଣମାନଙ୍କୁ 1 ଘଣ୍ଟା। ହେଲା କି? କେଉଁଭଳି ପ୍ରଶ୍ନ ପଡ଼ିବ ଦେଖନ୍ତୁ। ଆପଣମାନଙ୍କର ଭୂଗୋଳ ଅର୍ଥନୀତିରେ ହେଲା 15 ମାର୍କ ପ୍ରଶ୍ନ, 15 ମାର୍କ ହେଲା, ଆଉ ଇତିହାସ ରାଜନୀତି ବିଜ୍ଞାନରେ 15 ମାର୍କ। କେତେ ମାର୍କିଆ ପ୍ରଶ୍ନ ପଡ଼ିବ? 3 2 2 4 2 2, ଏଇଭଳି ସବୁ ପ୍ରଶ୍ନ ପଡ଼ିବ। 3 2 2 4 2 2, ଏଇଭଳି ପ୍ରଶ୍ନ ପଡ଼ିବ। 12ଟି ପ୍ରଶ୍ନ ଲେଖିବାକୁ ପଡ଼ିବ, 1 ଘଣ୍ଟା ସମୟ, 30 ମାର୍କ। ହେଲା, ଏଇ ସମୟ ଭିତରେ ସାରିବାକୁ ଚେଷ୍ଟା କରିବେ। ହେଲା କି? ଦେଖିବା ପିଲାମାନେ, ଭୂଗୋଳ ଅର୍ଥନୀତି ବିଭାଗରେ କେଉଁଭଳି ସବୁ ପ୍ରଶ୍ନ ପଡ଼ୁଛି। 1 ନମ୍ବର I ଦେଖନ୍ତୁ, ଉଦ୍ୟୋଗିକୀର ପରିଭାଷା କ'ଣ କିମ୍ବା ଉଦାରୀକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥା ପ୍ରତି କିପରି ସହାୟକ। ହେଲା, ଆପଣମାନେ ଏଇଟା କରିବେ ନଚେତ୍ ଏଇଟା କରିବେ। ଇଏ ହେଉଛି 3 ମାର୍କର। ହେଲା, ତାପରେ ସଂକ୍ଷିପ୍ତ ଟିପ୍ପଣୀ ଦେଖନ୍ତୁ, ମୋଟ ଜାତୀୟ ଆୟ କିମ୍ବା ଜଗତୀକରଣ, ଆପଣମାନେ ଏଇଟା କରିବେ ନଚେତ୍ ଏଇଟା କରିବେ, 2 ମାର୍କ। ତାପରେ ଥାର୍ଡ଼ I ଦେଖନ୍ତୁ, ଉଦ୍ୟୋଗିକି ସୃଜନାତ୍ମକ କାହିଁକି କିମ୍ବା ସମାଜବାଦୀ ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝ? ଆପଣମାନେ ଏଇଟା କରିବେ ନଚେତ୍ ଏଇଟା କରିବେ, 2 ମାର୍କ। ହେଲା, ଆଚ୍ଛା, ତାପରେ 2 ନମ୍ବର ଦେଖନ୍ତୁ, 2 ନମ୍ବର I long question, ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ବିଷୟରେ ବିଶଦ ଭାବେ ଆଲୋଚନା କର କିମ୍ବା ଭାରତରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ଜୀବାଶ୍ମ ଇନ୍ଧନର ବିତରଣ ସମ୍ବନ୍ଧରେ ଲେଖ। ଆପଣମାନେ ଏଇଟା କରିବେ ନଚେତ୍ ଏଇଟା କରିବେ, 4 ମାର୍କ। ହେଲା, ତାପରେ ଡବଲ I କାରଣ ଦର୍ଶାଅ ଦେଖନ୍ତୁ, କୃଷିର ପ୍ରାଧାନ୍ୟ ସତ୍ତ୍ୱେ ଉନ୍ନତି ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶରେ କୃଷି ଉତ୍ପାଦନ ବହୁତ କମ୍ କିମ୍ବା କୃଷି ଭାରତୀୟ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ହେଲା, ଏଇଟା କରିବେ ନଚେତ୍ ଏଇଟା କରିବେ, 2 ମାର୍କ। ହେଲା, ତାପରେ ଦେଖନ୍ତୁ ଥାର୍ଡ଼ I ପାର୍ଥକ୍ୟ ଦର୍ଶାଅ, ଜିଲ୍ଲା ସଡ଼କ ପଥ ଓ ଗ୍ରାମ୍ୟ ସଡ଼କ ପଥ କିମ୍ବା ବ୍ୟକ୍ତିଗତ ଯୋଗାଯୋଗ ଓ ଗଣ ଯୋଗାଯୋଗ। ହେଲା, ଏଇଟା କରିବେ ନଚେତ୍ ଏଇଟା କରିବେ, ହେଉଛି 2 ମାର୍କ। ଏଇଟା ଥିଲା ପିଲାମାନେ ଆମର ଭୂଗୋଳ ଅର୍ଥନୀତି। ବର୍ତ୍ତମାନ ଦେଖନ୍ତୁ ଇତିହାସ ରାଜନୀତି ବିଜ୍ଞାନରେ କେଉଁଭଳି ପ୍ରଶ୍ନ ସବୁ ପଡ଼ୁଛି। 1 ନମ୍ବର I, motor ଯାନ ଆକ୍ଟ କେବେ ସଂଶୋଧିତ ହୋଇଛି ଓ ଏହା ସଂଶୋଧିତ ହେବାର ଉଦ୍ଦେଶ୍ୟ କ'ଣ? ଉକ୍ତ ସଂଶୋଧନରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କିମ୍ବା ଶ୍ରୀଲଙ୍କାର ତାମିଲ ସମସ୍ୟା ବିଷୟରେ ବୁଝାଇ ଲେଖ। ଆପଣମାନେ ଏଇଟା କରିବେ ନଚେତ୍ ଏଇଟା କରିବେ, 3 ମାର୍କ। ହେଲା, ଡବଲ I ଦେଖନ୍ତୁ, ମିଆଁମାରର ରାଜଧାନୀର ନାମ କ'ଣ, ତାହାର ପୁରୁଣା ନାମ କ'ଣ ଥିଲା କିମ୍ବା 2001 ମସିହାରେ ଭାରତ ଓ ବାଂଲାଦେଶ ମଧ୍ୟରେ କାହିଁକି ଉତ୍ତେଜନା ସୃଷ୍ଟି ହୋଇଥିଲା? ଆପଣମାନେ ଏଇଟା କରିବେ ନଚେତ୍ ଏଇଟା କରିବେ, ଇଏ ହେଉଛି 2 ମାର୍କ।
ହେଲା। ତାପରେ ଥାର୍ଡ଼ I ଦେଖନ୍ତୁ, କେଉଁ ଦେଶଦ୍ୱୟ ମଧ୍ୟରେ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା ଓ କେବେ, କିମ୍ବା ଇନ୍ଧନ ବ୍ୟବହାର ସାଧାରଣତଃ କେଉଁ କେଉଁ କାରକ ଉପରେ ନିର୍ଭର କରେ? ଏଟା କରିବେ ନଚେତ ଏଟା କରିବେ, ଇଏ ହେଉଛି 2 ମାର୍କ। ହେଲା। 4 ନମ୍ବର ଦେଖନ୍ତୁ ଲଙ୍ଗ କୋଶ୍ଚିନ୍, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କିପରି ସଫଳତା ଲାଭ କରିଥିଲେ ଆଲୋଚନା କର, କିମ୍ବା ଓଡ଼ିଶାରେ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା ସେ ବିଷୟରେ ଲେଖିବାକୁ ପଡ଼ିବ। ଏଟା କରିବେ ନଚେତ ଏଟା କରିବେ, 4 ମାର୍କ। ହେଲା। ତାପରେ ଦେଖନ୍ତୁ ଡବଲ୍ I, କେବେ ଓ କାହିଁକି ହଣ୍ଟର କମିଶନ ଗଠିତ ହୋଇଥିଲା, କିମ୍ବା ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହୋଇଥିଲା? ଏଟା କରିବେ ନଚେତ ଏଟା କରିବେ, ହେଉଛି 2 ମାର୍କ। ଥାର୍ଡ଼ ଦେଖନ୍ତୁ, ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା, କିମ୍ବା ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ଫଳପ୍ରଦ ହୋଇପାରି ନଥିଲା? ହେଲା। ଏଟା କରିବେ ନଚେତ ଏଟା କରିବେ, ଇଏ ହେଉଛି 2 ମାର୍କ। ଦେଖନ୍ତୁ ପିଲାମାନେ, ଆମର ସେଟ୍ 6 ସରିଯାଇଛି। ହେଲା କି? ସେଟ୍ 6 ସରିଯାଇଛି। ତ ଆଉ ଥରେ ମୁଁ କହିଦେଉଛି, ସବଜେକ୍ଟିଭରେ ଆପଣମାନଙ୍କର 30 ମାର୍କ, 1 ଘଣ୍ଟା ସମୟ। ଭୂଗୋଳରେ ଭୂଗୋଳ ଅର୍ଥନୀତିରୁ 15 ମାର୍କ, ଇତିହାସ ରାଜନୀତି ବିଜ୍ଞାନରୁ 15 ମାର୍କ। କେଉଁ ଭଳିଆ ପ୍ରଶ୍ନ ସବୁ ପଡ଼ିବ? 3 ମାର୍କିଆ, 2 ମାର୍କିଆ, 2 ମାର୍କିଆ, 4 ମାର୍କିଆ, 2 ମାର୍କିଆ, 2 ମାର୍କିଆ, ସେଇଭଳିଆ 3 2 2 4 2 2, ଏଇଭଳିଆ ସବୁ ପ୍ରଶ୍ନ ପଡ଼ିବ। ଟୋଟାଲ୍ ଉପରେ ଆପଣମାନଙ୍କୁ 1 ଘଣ୍ଟା ମଧ୍ୟରେ 12ଟି ପ୍ରଶ୍ନ ଲେଖିବାକୁ ପଡ଼ିବ, 30 ମାର୍କ। ହେଲା, ବୁଝିଲା ତ ପିଲାମାନେ? ଏଇଟା ଆମର ସେଟ୍ 6 ଭିଡ଼ିଓ ଥିଲା। ହେଲା। ଆପଣମାନେ ଆ ପୂର୍ବରୁ ଆମର ସେଟ୍ 1, ସେଟ୍ 2, ସେଟ୍ 3, 4, 5 ଏଇ ଭିଡ଼ିଓ ଗୁଡ଼ିକ ଆମର ଅପଲୋଡ଼ ହୋଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଚେକ୍ କରି ଦେଖିନେବେ। ଟୋଟାଲ୍ ଉପରେ ଆମେ ଏ ସାମାଜିକ ବିଜ୍ଞାନର ଆସନ୍ତାକାଲି 7 ତାରିଖ ଯେଉଁ ପରୀକ୍ଷା ହେବ, ସାମାଜିକ ବିଜ୍ଞାନର ଟୋଟାଲ୍ ଉପରେ ଆମେ 6ଟି ସେଟ୍କୁ ପ୍ରାକ୍ଟିସ୍ କଲେ। ସବଜେକ୍ଟିଭରେ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, ଭୂଗୋଳ ଅର୍ଥନୀତିରେ କେଉଁ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ଏବଂ ଇତିହାସ ରାଜନୀତି ବିଜ୍ଞାନର କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ତାହା ଆମେ ଡିଟେଲ୍ସ ସେଠି ଆଲୋଚନା କଲେ। ଆପଣମାନେ ଏଇ 6ଟି ସେଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଆନ୍ତୁ, ଭଲ ଭାବରେ ଦେଖିଯାଆନ୍ତୁ। ନିଶ୍ଚିତ ଭାବରେ ଆସନ୍ତାକାଲି ସାମାଜିକ ବିଜ୍ଞାନରେ ଆପଣମାନଙ୍କର ପରୀକ୍ଷା ବହୁତ ହିଁ ଭଲ ହେବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ PDF ଏବଂ ସବୁ ବିଷୟର ଆନ୍ସର୍ କି ଆପଣମାନେ ସେଠାରେ ପାଇଯିବେ। Thank you, God bless you.